ଖୋଲୁଛି ବାଲିଅନ୍ତା ସୌମ୍ୟ ମର୍ଡର ମିଷ୍ଟ୍ରି। ସୌମ୍ୟଙ୍କ ମାଙ୍କୁ ନ୍ୟାୟ ମିଳିବ କହିଲେ କ୍ରାଇମ ବ୍ରାଞ୍ଚ ଡିଜି। ଗୋଟି ଗୋଟି ହେଇ ସବୁରୁ ହଟି ଚାଲିଛି ପରଦା। ଷଡଯନ୍ତ୍ର ପଛର ମାଷ୍ଟର ମାଇଣ୍ଡ ଏବେ ଓଗାଳୁଛି ସତ। କାହାକୁ ଛଡ଼ାଯିବନି, ଆହୁରି ବନ୍ଧା ହେବେ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାର ସମସ୍ତ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଦ୍ୱାରା ଚିହ୍ନଟ କରାଯାଇଥିବା କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଟିମ୍ ଆମର ପୁରା ଆକ୍ଟିଭ ଅଛି, କାହାରିକୁ ଛଡ଼ାଯିବନି, ସମସ୍ତଙ୍କୁ ଗିରଫ କରାଯିବ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ନିଶ୍ଚିତ ସୌମ୍ୟଙ୍କ ମା ନ୍ୟାୟ ପାଇବେ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନେତୃତ୍ୱରେ ଏବଂ ଡିଆଇଜିଙ୍କ ତତ୍ତ୍ୱାବଧାନରେ ମାମଲାକୁ ଅନୁଧ୍ୟାନ କରାଯାଉଛି ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଥିବା ବେଳେ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ବି ଅସମାହିତ ହୋଇ ରହିଯାଇଛି। ସୌମ୍ୟଙ୍କର ମୃତ୍ୟୁ କେଉଁଠାରେ ହୋଇଥିଲା ସେ ନେଇ ପ୍ରଶ୍ନ ଉଠୁଥିବା ବେଳେ ଜଣାପଡ଼ିଥିଲା ଯେ ସୌମ୍ୟ ହସ୍ପିଟାଲ ପହଞ୍ଚିବା ବେଳକୁ ତାଙ୍କର ପଲ୍ସ, ବିପି ନଥିଲା। ପ୍ରଥମେ ନଜର ପକାଇବା ସେହି ପ୍ରଶ୍ନରେ, ସୌମ୍ୟଙ୍କ ମୃତ୍ୟୁ କେଉଁଠି ହୋଇଥିଲା? ଭିଡ଼ ଆକ୍ରମଣ ସ୍ଥଳରେ ନା ପୋଲିସ ଆଣିବା ବେଳେ ନା ହସ୍ପିଟାଲରେ ପହଞ୍ଚିବା ପରେ? ସେଦିନ ସୌମ୍ୟଙ୍କୁ ଅକଥନୀୟ ମାଡ଼ ମରାଯିବା ଏବଂ ପରେ ତାଙ୍କୁ ପୋଲିସ ଉଦ୍ଧାର କରି ଆଣିବା ପରେ କ'ଣ ଘଟିଥିଲା? ସୌମ୍ୟଙ୍କୁ ସିଧା କ୍ୟାପିଟାଲ ହସ୍ପିଟାଲ ଅଣାଯାଇନଥିଲା, ବରଂ ତାଙ୍କୁ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତେବେ ସେତେବେଳକୁ ସୌମ୍ୟଙ୍କ ଶରୀର ସ୍ଥାଣୁ ହୋଇଯାଇଥିଲା। ତା ସହିତ ପଲ୍ସ ଓ ବିପି ମଧ୍ୟ ନନ୍ ରେକର୍ଡେବୁଲ ଥିଲା, ଯାହା ସୂଚାଉଛି ସୌମ୍ୟଙ୍କ ସ୍ଥିତି ଏତେ ସଙ୍ଗୀନ ଥିଲା ଯେ ବିପି କିମ୍ବା ପଲ୍ସ ହିଁ ନଥିଲା। ପରିବାର ଲୋକେ ନଥିଲେ ଏବଂ ପୋଲିସ ଉପସ୍ଥିତିରେ ଡାକ୍ତର ରେଫର କରିଥିଲେ। ବାଳକାଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲା ସୌମ୍ୟ ଥିବା ଆମ୍ବୁଲାନ୍ସ। ଡାକ୍ତର ରେଫର କରିଥିବାରୁ ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। 108 ଆମ୍ବୁଲାନ୍ସରେ ପୋଲିସ ସହିତ ଜଣେ ମେଡିକାଲ କର୍ମଚାରୀ ମଧ୍ୟ ଯାଇଥିଲେ। ସେମାନେ ମଧ୍ୟ ସେହି କଥା କହିଛନ୍ତି, ସୌମ୍ୟଙ୍କ ଶରୀର ସ୍ଥାଣୁ ହୋଇଯାଇଥିଲା। ଏବେ ଦ୍ୱିତୀୟ ପ୍ରଶ୍ନ ଉପରେ ନଜର ପକାଇବା, ସୌମ୍ୟଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ? ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇଛି। ସୌମ୍ୟଙ୍କ ମୃତ୍ୟୁ ଇଣ୍ଟରନାଲ ଇଞ୍ଜୁରି ପାଇଁ ହୋଇଥିବା ଏଥିରେ ଦର୍ଶାଯାଇଛି। କ୍ରାଇମବ୍ରାଞ୍ଚ ଡିଆଇଜି ବାତୁଳା ଗଙ୍ଗାଧର ଏନେଇ ସୂଚନା ଦେଇଥିଲେ। ତେବେ ସୌମ୍ୟଙ୍କୁ ସେଦିନ ଫିଟ୍ସ ମାରିଥିଲା ବୋଲି ଯାହା ତାଙ୍କ ସାଙ୍ଗ ଓମ୍ କହୁଛି, ସେ ନେଇ କିଛି ସ୍ପଷ୍ଟତା ଆସୁଛି କି? କାରଣ ଗୋଟିଏ ପଟେ ଓମ୍ କହୁଛି ସୌମ୍ୟଙ୍କୁ ବାତ ମାରିଥିଲା, କିନ୍ତୁ ସୌମ୍ୟଙ୍କ ବାପା ସ୍ପଷ୍ଟ କରିଛନ୍ତି ସୌମ୍ୟର ବାତଜନିତ କୌଣସି ରୋଗ ନଥିଲା। ତେବେ ମାଡ଼ ବେଳେ ମିଳିଥିବା ଭିଜୁଆଲରୁ ଦେଖାଯାଉଛି ସୌମ୍ୟ ବାରମ୍ବାର ନନ୍ଦୀ ଶବ୍ଦକୁ ଉଚ୍ଚାରଣ କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଗିରଫ ହୋଇଥିବା ଅପରାଧୀମାନଙ୍କ ମଧ୍ୟରେ ନନ୍ଦୀ ନାମରେ କେହି ନାହାନ୍ତି, ତେବେ କିଏ ସେ ନନ୍ଦୀ? ଯେଉଁ ଦୁଷ୍କର୍ମ ଅଭିଯୋଗ ଆସିଥିଲା ସେଥିରେ କେତେ ସତ୍ୟତା ରହିଛି? ଏହି ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଏଥିରୁ ପରଦା ହଟାଇବାରେ ଲାଗିଛି। ସେପଟେ ଏହି ଘଟଣାରେ ଗିରଫ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 14ରେ ପହଞ୍ଚିଛି। ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ରକୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ। ରଞ୍ଜିତ ପାତ୍ର ନାଁରେ ରହିଛି ସାଂଘାତିକ ଅଭିଯୋଗ। ସେ ସେଦିନ ଭିଡ଼ରେ ଥିଲା, ସୌମ୍ୟଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଏକ ବାଉଁଶ ଠେଙ୍ଗାରେ ସୌମ୍ୟଙ୍କ ମୁଣ୍ଡ ଓ ଦେହ ସହ ଗୁପ୍ତାଙ୍ଗକୁ ମଧ୍ୟ ମାଡ଼ ମାରିଥିଲା, ଯେଉଁଥିରେ ସେ କୁଆଡ଼େ ପଡ଼ିଯାଇଥିଲେ। କିଛି ପ୍ରଶ୍ନର ଉତ୍ତର ଏବେ ସାମ୍ନାକୁ ଆସିଥିବା ବେଳେ ଏଥିସହିତ ଆଉ କିଛି ପ୍ରଶ୍ନ ମଧ୍ୟ ଅସମାହିତ ହୋଇ ଏବେ ବି ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ କ୍ରାଇମବ୍ରାଞ୍ଚ ଏସବୁ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ଟାଣୁଛି ଏବଂ ଏସବୁ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ଗଣମାଧ୍ୟମ ଆଗରେ ରଖୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।